ସମ୍ବଲପୁରୀ ଖବରକେ ଆପଣମାନଙ୍କୁ ସ୍ୱାଗତ କରୁଛେ। ମୁଇଁ ବିଷ୍ଣୁବତୀ, ସମସ୍ତଙ୍କୁ ଜୁହାର। ବରଗଡ଼ ଜିଲ୍ଲା ପଦ୍ମପୁର ଅଞ୍ଚଳ ପହଞ୍ଚି ଆସିଛୁ ହାଟପଦା ନିକେ। ହାଟପଦାରେ ଯିଏକି ବହୁତ ବଢ଼ିଆ ବଢ଼ିଆ ଗୀତ ଗାଇକରି ସବୁ ଶନିବାର ଦିନ ଗହଲ ଚହଲ କରିଥିସନ୍। ତ ଆସୁନ୍ ଜାନ୍ମା। ଆପଣଙ୍କୁ ସ୍ୱାଗତ କରୁଛେ। ଆପଣ ସବୁ ଗାଁ ଗାଁ ଯାଇକରି ଯେନ୍ ବଜାର ମାନଙ୍କୁ ଗହଲ ଚହଲ କରି କରି ଯେନ୍ ଗୀତଟା ଗାଇଥିସନ୍, ଆପଣଙ୍କୁ କେତେ ମଜା ଲାଗିଥିସି?
ଗୁରୁଦାସର ତାର ଚାଲା କହୁଛେ ଆଜ୍ଞା, ମୁଇଁ ତାର ସାଙ୍ଗେ ସାଙ୍ଗେ ବୁଲୁଛେ, ତାକେ ନୟା ଅନା କରି କରି ମୁଇଁ ଚଲୁଛେ। ମୋର ବି କଳାକାର ଭତ୍ତାଟା ମୋତେ ଦରକାର ଆଉ ଘରଟେ ମୋତେ ଦରକାର ଆଜ୍ଞା। ମୋର ଆଉ କିଛି ନନ, ତାର ସାଙ୍ଗେ ବୁଲିକରି ମୋର ବି ଦିନ କଟଉଛେ ମୁଇଁ ହେନ୍ତା।
ତ ଆପଣଙ୍କର ପରିବାରରେ କେତେ ଲୋକ ଅଛନ୍ ଏନ୍ତା ସଦସ୍ୟ?
ପାଞ୍ଚ ଜଣ ଅଛୁ ଆଜ୍ଞା ଆମେ।
ତ ଆପଣଙ୍କର ପରିବାରରେ କିଏ କିଏ କାଣା କରସନ୍?
ହେ ମଜୁରୀ ବୃତ୍ତି କରୁଛେ ବାପା, ଆଉ କିଛି ନାହିଁ। ମଜୁରୀ କରି କରି ଏନ୍ତା ଖାଉଛୁ। ଆଉ ମୁଇଁ ବି ତାର ସାଙ୍ଗେ ଯାଇକରି 8-10 ହପ୍ତା ତ ଦୁଇଥର ତିନିଥର ଯାଇକରି ତାର ସାଙ୍ଗେ ମୁଇଁ ଗ୍ରହଣ କରିକରି ଯୋଉ ବି ଆସିକି ତାକେ ଆନି ନେଇକରି ମୁଇଁ କରୁଛି।
ଧୀରେ ବଂଶୀ ବାଜନରେ ରାଧା ବଲି ଉଚ୍ଚ ସ୍ୱରେ, ଧୀରେ ବଂଶୀ ବଜନରେ ରାଧା ବଲି ଉଚ୍ଚ ସ୍ୱରେ। ଓ ବଂଶୀରେ ପାଗଳିନୀ ହେଲି, ଲାଜ ମହତ ହରାଇଲି। ଓ ବଂଶୀରେ ପାଗଳିନୀ ହେଲି, ଲାଜ ମହତ ହରାଇଲି, ଧୀରେ ବଂଶୀ ବଜନରେ ରାଧା ବଲି ଉଚ୍ଚ ସ୍ୱରେ। ମଥୁରାପୁର କଲା କାନୁ ଲାଗୁଛେ ମତେ ଅନ୍ଧାର, କୁଞ୍ଜ ବନ ଛାଡ଼ି ମଥୁରାପୁର କେ ନେଇ ଯା ମଧୁପୁର, କଲା କାନୁ ଲାଗୁଛେ ମତେ ଅନ୍ଧାର। କୁଞ୍ଜ ବନ ହେଲା ଛିନା, ହାୟ ମୋର ମନ ଯମୁନା, କୁଞ୍ଜ ବନେ କାନୁ ହୋ ଲାଗେ ଅନ୍ଧାର, କୁଞ୍ଜ ବନେ କାନୁ ରେ ଲାଗେ ଅନ୍ଧାର, କୁଞ୍ଜ ବନେ କାନୁ ହୋ ଲାଗେ ଅନ୍ଧାର, କୁଞ୍ଜ ବନେ କାନୁ ହୋ ଲାଗେ ଅନ୍ଧାର। ଗୋପପୁର ଛାଡ଼ି ମଥୁରାପୁର କେ ନେଇ ଯା ମଥୁରାପୁର, କଲା କାନୁ ଲାଗୁଛେ ମତେ ଅନ୍ଧାର। କୁଞ୍ଜ ବନ ଛାଡ଼ି ମଥୁରାପୁର କେ ନେଇ ଯା ମଧୁପୁର, କଲା କାନୁ ଲାଗୁଛେ ମତେ ଅନ୍ଧାର। କୁଞ୍ଜ ବନ ହେଲା ଛିନା, ହାୟ ମୋର ମୋହନ ଯମୁନା, ଛିନା ଲାଗୁଛେ ରେ ଗୋପପୁର, ଛିନା ଲାଗୁଛେ ରେ ଗୋପପୁର, ଛିନା ଲାଗୁଛେ ରେ ଗୋପପୁର, ଲାଗୁଛେ। ଲା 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 ଲା। ଆସିଲା କୁଞ୍ଜବନେ ବାଜିଲା ବଇଁଶୀ ମୋର ଝୁଲିଲା। କୁଞ୍ଜବନେ ବାଜିଲା ବଇଁଶୀ ମୋର ଝୁଲିଲା, କୁଞ୍ଜବନେ ବସେ ରାହି ପୁରୀ ରେ, ଡାକୁଛେ ଆସ ବନମାଳୀ। ଆରେ ହେ, ଡାକୁଛେ ଆସ ବନମାଳୀ। କୁଞ୍ଜବନେ ଆସିଲା ବଇଁଶୀ ମୋର ଶୁଭିଲା।
ସୁବିଧା ବିଷୟରେ କିଛି କହ।
ହଁ, ଆମର କିଛି ସବୁ ସୁବିଧା ଅଛି ଆଜ୍ଞା, କିନ୍ତୁ ଆମେ ହ୍ୟାଣ୍ଡିକ୍ୟାପ୍ ଲୋକ ଏନ୍ତା କରିକରି ଆମର ଦିନ କାଲଟା କାଟୁଛୁ। ଏନ୍ତା ବଜାର ବଜାର ଯାଇକରି ଆମର କଳା ନୃତ୍ୟକେ ଦେଖେଇକରି ଆଜ୍ଞା ମାନଙ୍କର କେତେ ଦୁଇ ପଇସା ଦେଲେ ଆମର ଜିନ୍ଦଗି କାଟିଦେବା ଆଜ୍ଞା।
ତ ଆପଣଙ୍କର ଘରଟା ଖାସ୍ କେନ?
ଆଜ୍ଞା, ଘର ହଉଛେ ବରିକେଲ, ଥାନା ପଦମପୁର, ଡିଷ୍ଟ୍ରିକ୍ଟ ବରଗଡ଼। ଏଇଟା ମୋର ହ୍ୟାଣ୍ଡିକ୍ୟାପ୍ ସାର୍ଟିଫିକେଟ୍।
ତ ଆପଣ ଏନ୍ତା କେତେଟା ଜାଗାରେ ସବୁ ଶନିବାର ଯେନ୍ ବଜାର ମାନେ ପଡ଼ୁଛି, କେତେଟା ଜାଗାରେ ପହଞ୍ଚିକରି ବହୁତ ଗୀତ ଗାଇଥିସନ୍?
ଆଜ୍ଞା, କେତେଟା ଜାଗାକେ ଆମେ ଗୋଟେ ସପ୍ତାହରେ ଦୁଇଟା ବଜାର କରସୁଁ ଆଜ୍ଞା, ବେଶୀ ନାଇଁ କରି।
ତ ଆପଣଙ୍କର ସବୁ ସୁବିଧା ଅଛି ତ?
ଆମର ଖାଲି ମୋତେ ଇନ୍ଦିରାବାସ ଘରଟେ ଦରକାର ଆର୍ ମୋର ଏଇଟା କଳାକାର ଭତ୍ତା, ଏଇ ଭତ୍ତା ମିଲୁଛେ 700 ଟଙ୍କା ଯେ ଟିକେ କୁଟୁମ ଅଛନ୍, ମାଇକିନା କୁଟୁମ ବୋଲେ ଟିକେ ଚଲବା।
ଲାଗି ଟିକେ ତକଲିଫ ଲାଗୁଛି।
ତ ଆପଣଙ୍କ ନାଁ ଟିକେ କହ।
ଆଜ୍ଞା, ମୋର ନାଁ ହଉଛି ସୁଦାସ ନାୟକ,